ସରକାର କହିବା କଥା ନାହିଁ, ମୁଁ ଯାହା କହୁଛି ସରକାରଙ୍କୁ ପଚରାଯିବ। ସେ କହୁଛନ୍ତି ଯେ ଏଇଆ ଏବଂ ରାଜ୍ୟର ଲୋକସାନ କି ଲାଭ ହେବ, ତାହା ମାର୍ଚ୍ଚ ମାସ ପରେ କଥା ହେବା, ଦେଖିବା କେତେ କ'ଣ ଲାଭ ହେଉଛି। ଜିଏସଟିରେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ଆଜି ବି କ୍ଷତିଗ୍ରସ୍ତ ହେବେ, କାରଣ ଜିଏସଟି ୱାନ୍ ଟିକସ ହେଇନାହିଁ। ଯୋଡ଼ିଏ ଟିକସକୁ କେବଳ ଆଡ଼ଜଷ୍ଟ କରାଯାଇଛି, ଏକର ତଳ କମେଇ ଦିଆଯାଇକରି କାହାକୁ ଆ ସାଙ୍ଗରେ ମିଶା ହେଇଛି, କାହାକୁ ଉପର ସାଙ୍ଗରେ, କାହାକୁ ତଳ ସାଙ୍ଗରେ ମିଶା ହେଇଛି। ଏଣୁ ଜିଏସଟି ଯେଉଁ ୱାନ୍ ଟିକସ ହେବା କଥା ଏପର୍ଯ୍ୟନ୍ତ ହେଇନାହିଁ। ଜିଏସଟିରେ ଯେଉଁ କୁହାଯାଉଥିଲା କାସ୍କେଡ଼ିଂ ଏଫେକ୍ଟ ପଡ଼ିବ ନାହିଁ, ଗୋଟିଏ ସବଜେକ୍ଟ ପଚାରୁଛି, ପେଟ୍ରୋଲ ଡିଜେଲଟି ଯେତେବେଳେ ଅଲଗା ରେଟ୍ରେ ଯାଉଛି, ତା'ର କାସ୍କେଡ଼ିଂ ଏଫେକ୍ଟ କେତେ ପରିମାଣରେ ପଡ଼ୁଛି? ଯିଏ ଆଳୁ ଆଣିବ ବର୍ତ୍ତମାନ ଏଠୁ ମଧ୍ୟପ୍ରଦେଶରୁ, ଉତ୍ତରପ୍ରଦେଶରୁ, ପଶ୍ଚିମବଙ୍ଗରୁ, ତା ଉପରେ ପଡ଼ିବ ନାହିଁ? ପରିବହନ ଖର୍ଚ୍ଚ ପଡ଼ିବ ନାହିଁ ଆଳୁ ଉପରେ? ତାକୁ ହିଁ କୁହାଯାଏ କାସ୍କେଡ଼ିଂ ଏଫେକ୍ଟ। ଯିଏ କପଡ଼ା ଆଣୁଛି ଗୁଜୁରାଟରୁ, ତା ଉପରେ ପଡ଼ିବ ନାହିଁ ଟ୍ରାନ୍ସପୋର୍ଟ କଷ୍ଟ? ତାକୁ ହିଁ କୁହାଯାଏ କାସ୍କେଡ଼ିଂ ଏଫେକ୍ଟ। କାସ୍କେଡ଼ିଂ ଏଫେକ୍ଟ ସବୁ ଜାଗାରେ ଆଜି ବି ମହଜୁଦ ଅଛି। ଆଜି ବି ବିଭିନ୍ନ ରକମର ଟିକସ ଅଛି। ଧରି ନିଆଯାଉ ମୋର ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ବନ୍ଦ କରିଦେଲେ। କ'ଣ ନା 26ଟା ଟିକସ ଆମେ ବନ୍ଦ କରିଦେଲୁ। କ'ଣ କ'ଣ ତା ଭିତରେ ଗୋଟେ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ। ଆମେ ଯଦି ଯିଏ ସିନେମା ଯିବ, ସେ ସିନେମା ଟିକେଟରେ ଟିକସ ଦେଉଥିଲା। ଆଜି ଦିନରେ ମୁଁ ସିନେମା ଗଲି ନାହିଁ, ଟିକସ ପଡ଼ିବ ନାହିଁ। କିନ୍ତୁ ଯିଏ ପୁରୀ ଯିବ, ଟୋଲ୍ ଦେବ ନା ନାହିଁ ଏଠି ବାଟରେ? ଯିଏ ବାଲେଶ୍ୱର ଯିବ, ତିନିଟା ଟୋଲ୍ ଦେବ ନା ନାହିଁ? ସେଇଟା କ'ଣ? ସେଇଟା ବି ଟିକସ। ସେଇ ଲୋକଙ୍କ ଉପରୁ ଟିକସ। ସେସ୍ ହେଉଛି ଟିକସ, ଟୋଲ୍ ହେଉଛି ଟିକସ ଏବଂ ଯେଉଁ ଆଦାୟ ହୁଏ ଆମର ଯେଉଁ ସରଚାର୍ଜ, ଏଗୁଡ଼ିକ ସବୁ ଅନ୍ୟ ଟିକସର ଅନ୍ୟ ନାମ। ଏଗୁଡ଼ାକ ସବୁ ବୁଝିବା ଦରକାର।
କମେଇଲେ, କନଷ୍ଟ୍ରକ୍ସନରେ ତ କମେଇଲେ, ଏଇ ଯେଉଁ ଘର
ସିମେଣ୍ଟ ଆଉ କନଷ୍ଟ୍ରକ୍ସନ୍ ମ୍ୟାଟେରିଆଲ।
କହିଲି ପରା, ସିମେଣ୍ଟରେ 5% ଯେଉଁଥିରେ କମିଲା, ସେ କମିଟାରେ ସେ କହୁଛନ୍ତି 3.5% କମିବ। ଯେତେବେଳେ ବଢ଼ିବ ବାଲି ଆଣିବା ପାଇଁକି କେଉଁଠୁ, ଆମର ଏଠୁ ମହାନଦୀରୁ ବା କାଠଯୋଡ଼ିରୁ ବା ବିରୂପରୁ ବାଲି ଆଣିବା ପାଇଁକି, ସେ ବାଲିର ଯେଉଁ ଟ୍ରାନ୍ସପୋର୍ଟ କଷ୍ଟ ବଢ଼ିବ, ସେ ବଢ଼ିବ ନାହିଁ? ତେଲ ପେଟ୍ରୋଲ ଆଜି 103 ଟଙ୍କା ହେଇଗଲାଣି। ଆଜି ଦିନରେ 103 ଟଙ୍କା। ଜିଏସଟି ହେବା ପୂର୍ବରୁ ଥିଲା 100 ଟଙ୍କା, 101 ଟଙ୍କା ପାଖାପାଖି ଥିଲା। ଆଜି 103 ଟଙ୍କା ହେଇଗଲାଣି। ଆଉ କିଛି ଦିନ ପରେ ଆଉ ବଢ଼ିବ। ସେମାନଙ୍କର ଟ୍ରାନ୍ସପୋର୍ଟ କଷ୍ଟ ବଢ଼ିବନି?
ସରକାର କହୁଛନ୍ତି।
ସରକାର କହିବା କଥା ନାହିଁ, ମୁଁ ଯାହା କହୁଛି ସରକାରଙ୍କୁ ପଚରାଯିବ। ସେ କହୁଛନ୍ତି ଯେ ଏଇଆ ଏବଂ ରାଜ୍ୟର ଲୋକସାନ କି ଲାଭ ହେବ, ତାହା ମାର୍ଚ୍ଚ ମାସ ପରେ କଥା ହେବା, ଦେଖିବା କେତେ କ'ଣ ଲାଭ ହେଉଛି।